କଳାହାଣ୍ଡିରେ ଏକ କୂଅ ପାଣିରେ ଭାସୁଥିବା ଉଦ୍ଧାର ହୋଇଛି ଏକ ଶବ। ଏହା ଏକ ହତ୍ୟା ବୋଲି ସନ୍ଦେହ କରାଯାଉଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କେଗାଁ ଥାନା ଅନ୍ତର୍ଗତ ନୂଆଗାଁ ପଞ୍ଚାୟତର ପଦ୍ମପୁରର ଜଗବନ୍ଧୁ ଶବରଙ୍କ କୂଅରେ ଏକ ମୃତ ଶରୀର ଭାସୁଥିବାର ଦେଖିବାକୁ ମିଳିଥିଲା। ମୃତ ବ୍ୟକ୍ତି ହେଉଛି ସେହି ଗାଁର ପୂର୍ଣ୍ଣ ଶବର, ବୟସ 38। ସେ କେଗାଁ ଆସି ବ୍ୟାଙ୍କରୁ ଟଙ୍କା ଉଠାଇ କରି ଯାଇଥିବା ବେଳେ ସେଠାରୁ ସେ ଘରକୁ ପୁନର୍ବାର ଫେରିନଥିଲେ, ଯାହାକି ଘର ଲୋକ ବହୁତ ଖୋଜାଖୋଜି କଲା ପରେ ବି ତାଙ୍କୁ ପାଇନଥିଲେ। ଗତକାଲି ଜଗବନ୍ଧୁ ଶବରଙ୍କ କୂଅ ଭିତରେ ମୃତ ଶବ ଦେଖି ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ ଅଞ୍ଚଳ ଲୋକ। ପୋଲିସ ସେଠାରେ ପହଞ୍ଚିଲା ବେଳକୁ ସନ୍ଧ୍ୟା 6ଟା ହୋଇଯାଇଥିଲା। କୂଅ ଭିତରେ ଶବ ଉଦ୍ଧାର କରିପାରି ନ ଫେରି ଯାଇଥିଲା ପୋଲିସ। ଆଜି ସକାଳୁ ଆସି କେଗାଁ ଥାନା ଅଧିକାରୀ ଗୁଣନିଧି ସାହୁ ଅଗ୍ନିଶମ ଓ ସନ୍ଧାନୀ କୁକୁରର ଆଶ୍ରୟ ନେଇ ଘଟଣାସ୍ଥଳରେ ଯାଇ କୂଅ ଭିତରେ ପଡ଼ିଥିବା ମୃତ ଶରୀରକୁ ଉଦ୍ଧାର କରାଯାଇଥିଲା। ମୃତକଙ୍କ ଶରୀରରେ କ୍ଷତ ଚିହ୍ନ ଓ ଆଖି ପତାରେ ରକ୍ତବର୍ଣ୍ଣ ଦେଖିବାକୁ ମିଳିଥିଲା। ଶବଟିକୁ ଶବ ବ୍ୟବଚ୍ଛେଦ ପାଇଁ ପୂର୍ଣ୍ଣଗଡ଼ ଓ ଧର୍ମଗଡ଼ ଡାକ୍ତରଖାନାକୁ ପଠାଯାଇଥିବା ଜଣାପଡ଼ିଛି। ଏହା ଏକ ହତ୍ୟା ମାମଲା ବୋଲି ମୃତକଙ୍କ ସ୍ତ୍ରୀ ଓ ପୁଅ ମିଡ଼ିଆ ସମ୍ମୁଖରେ ମତାମତ ରଖିଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଥିବାରୁ ଗାଁ ଲୋକେ ହତ୍ୟା କରାଯାଇଛି ବୋଲି ସନ୍ଦେହ କରୁଛନ୍ତି। କଳାହାଣ୍ଡି ଜିଲ୍ଲାରୁ ବାଲକୁମାର ସାହୁଙ୍କ ରିପୋର୍ଟ, ଏରିଆ ଖବର।